ମୁଁ ତୋ ପାଖରୁ ଆଉ କୌଣସି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହୁଁନି। ଭାଇ, ଆପଣ ସମସ୍ତଙ୍କଠୁ ବଡ଼ ଆଉ ବୁଝିବାର, ତାହେଲେ ଆପଣ ଏସବୁ ହବାକୁ କେମିତି ଆଲାଉ କରୁଥିଲେ? ଆଉ ତମେ ଏ ସମସ୍ୟାକୁ ପରମାନେଣ୍ଟଲି ଏ ଘରୁ ବିଦା କରିବା ପାଇଁ ଏମାନଙ୍କ ସାଙ୍ଗରେ ଯାଇଥିଲ। ଅନ୍ ସିନା ବୁଝୁନି, ଭୁଲ ନିଷ୍ପତ୍ତି ନେଉଛି, କିନ୍ତୁ ତମେ ଏ ଛୁଆକୁ ଘରକୁ ଆଣିବା ପାଇଁ କେମିତି ରାଜି ହଉଥିଲ?
ଶାଲିନୀ, ଆରେ ମୁଁ କ'ଣ କରିଥାନ୍ତି? ଯେତେବେଳେ ଘରର ବଡ଼ମାନେ ଛୁଆକୁ ପୋଲିସ ଷ୍ଟେସନରେ ଛାଡ଼ିବାକୁ ରାଜି ନୁହନ୍ତି, ସେଠି ମୁଁ ବା କ'ଣ କରିବି? ସେଥିପାଇଁ ମୁଁ ଏକଦମ ଚୁପ୍।
ଅଂଶ, ଏ ଛୁଆକୁ ଆମେ ଏମିତି କେତେ ଦିନ ଆମ ପାଖରେ ରଖିକି ପାଳିବା? ଆରେ, କିଛି ଡିସିଜନ ନବା ଆଗରୁ ଥରୁଟେ ଘରକୁ ତ ଫୋନ କରି ପଚାରି ପାରିଥାନ୍ତୁ।
ମେଘା, ଶାଲିନୀ, ତମେ ଦି ଜଣ ଟିକେ ଶାନ୍ତ ହୁଅ। ଆମେ ତମ କଥା ବୁଝିପାରୁଛୁ, କିନ୍ତୁ ତମେମାନେ ଜମା ବ୍ୟସ୍ତ ହୁଅନି। ମୋର ପୁରା ବିଶ୍ୱାସ ଅଛି ଏ ଛୁଆର ପ୍ୟାରେଣ୍ଟସ୍ ପୋଲିସକୁ ନିଶ୍ଚୟ କଣ୍ଟାକ୍ଟ କରିବେ, ନହେଲେ ପୋଲିସ ସେମାନଙ୍କୁ ନିଶ୍ଚୟ ଖୋଜିକି ବାହାର କରିବ। ବାସ୍ 2-3 ଦିନର କଥା, ଆମକୁ ସେତିକି ଦିନ ଛୁଆଟିକୁ ଟିକେ ସମ୍ଭାଳିବାକୁ ପଡ଼ିବ।
ମୁଁ ତମମାନଙ୍କୁ ପୁଣି ଥରେ କହିଦଉଛି, ତମେ ଏ ଛୁଆକୁ ଘରକୁ ନେଇକି ଆସିନ ଯେ ଗୋଟେ ବହୁତ ବଡ଼ ମୁଣ୍ଡ ବିନ୍ଧାକୁ ସାଙ୍ଗରେ ନେଇକି ଆସିଛ। ଭାଇ, ଆପଣ 2-4 ଦିନ କଥା କହୁଛନ୍ତି, ଥରେ ଭାବନ୍ତୁ, ଯଦି ଏ ଛୁଆର ବାପା ମା ବିଲକୁଲ ନ ମିଳନ୍ତି ତାହେଲେ କ'ଣ କରିବେ ଆପଣ? ସାରା ଜୀବନ ଏ ଛୁଆକୁ ବେକରେ ବାନ୍ଧି ଆପଣ ବୁଲିବେ ନା ନାହିଁ?
ସାନମା, ପ୍ରଥମେ ତମେ ଆକୁ ମୁଣ୍ଡ ବିନ୍ଧା କି ସମସ୍ୟା କହିବା ବନ୍ଦ କର। ଯଦି ତମ କଥା ଅନୁସାରେ ଆର ବାପା ମା ଆକୁ କେବେ ନ ମିଳନ୍ତି, ତାହେଲେ ଏ ଛୁଆର ଦାୟିତ୍ୱ ମୁଁ ବୁଝିବି, ମୁଁ ତାର କେୟାର ନେବି। କାରଣ ଆକୁ ଘରକୁ ଆଣିବାର ଡିସିସନ ମୋର ଥିଲା। ଯଦି ତମେ ଏଥିରେ ସାହାଯ୍ୟ କର ତାହେଲେ ତ ବହୁତ ଭଲ କଥା, ଆଉ ଯଦି ସାହାଯ୍ୟ ନ କର ତାହେଲେ ମୁଁ ବି ତମ ପାଖରୁ ଏ ଛୁଆ ପାଇଁ କୌଣସି ଦୟା କି କରୁଣା ଚାହୁଁନି। ବାବା କହିଲା ଭଳି ଆମେ ଏ ଛୁଆର ବାପା ମାଆଙ୍କୁ ଖୋଜିକି ବାହାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଯଦି ନ ମିଳିବେ ତାହେଲେ ଆକୁ ଆଉ କାହା ହେଫାଜତରେ ଛାଡ଼ିଦେବା ପାଇଁ ମୋ ମନ ଚାହୁଁନି। ମୁଁ ହୁଏତ ଗୋଟେ ପରଫେକ୍ଟ କେୟାର ଗିଭର ନ ହେଇପାରେ, କିନ୍ତୁ ମୁଁ ୟାକୁ ମୋ ହିସାବରେ ନିଶ୍ଚୟ ପାଳିପାରିବି। ମୁଁ ଏ ଛୁଆକୁ ଆଉ କାହା ପାଖରେ ବି ଛାଡ଼ିପାରିବିନି।